ଆପଣମାନେ ଯଦି NH ବାଟେ ଆସୁଛନ୍ତି ତାହେଲେ ଚଣ୍ଡିଖୋଲରୁ Paradip ରୋଡ଼ଟା ହେଇଛି NH, ସେଇ NH just ଟିକେ ଗଡ଼ିବେ ତ ଏଇଠି ହେଉଛି main gate. ତ ଆରି ଭିତରେ ଦୁଇଟା ଜିନିଷ ଆପଣ ଦେଖିବାକୁ ପାଇବେ, ଗୋଟେ ହେଉଛି ଓଳାଶୁଣୀ ଗୁମ୍ଫା ଆଉ ଗୋଟେ ହେଉଛି lalitagiri ଗୁମ୍ଫା। ତ ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫା, ଯେଉଁଟାକି ପାହାଡ଼ ଉପରେ ହିଁ ଅଛି। ଏଇପଟେ ହିଁ ବାଟ, ଏଇ ପାହାଚରେ ଗଲେ ଆପଣମାନେ ପାହାଡ଼ ଉପରକୁ ଯାଇପାରିବେ, ଯେଉଁଟାକି ଏ road ମାଧ୍ୟମରେ ଗଲେ ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଏ ପାହାଡ଼ ଉପରେ ଅଛି ବହୁତ ସୁନ୍ଦର ସୁନ୍ଦର ନଜାରା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆଉ ଡେରି ନକରି ଏ ପାହାଚ ମାଧ୍ୟମରେ ପୁରା ଉପରକୁ ଯିବା। ନଜାରା ଦେଖେଇବି ରୋଡ଼ରେ କେମିତି ଆପଣମାନେ ଓଳାଶୁଣୀ ପୁରା ପାହାଡ଼ ଉପରକୁ ଯାଇପାରିବେ, ସେ ରୁଟ୍ଟା ଦେଖାଉଛି। ତାପରେ ଦେଖେଇବି ପାହାଚରେ ଆପଣମାନେ କେମିତି ଯିବେ। ତ ଆପଣମାନେ ଯଦି ଓଳାଶୁଣୀ ଗୁମ୍ଫା ଉପରକୁ ପାହାଚ ମାଧ୍ୟମରେ ଆସୁଛନ୍ତି ତାହେଲେ ଏଇପଟରେ ଆସିକି ଏଇ ରୋଡ଼ରେ ହିଁ ପହଞ୍ଚି ପାରିବେ, ଯେଉଁଟାକି ଆପଣ ଏଇ ପାଖରେ ହିଁ ଅଛି ଓଳାଶୁଣୀ ଗୁମ୍ଫା। ଆଉ ଅଳ୍ପ ବାଟ ରହିବ, ଏଇ ରୋଡ଼ରେ ଗଲେ ଆଉ ଅଳ୍ପ ବାଟ ରହିବ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ପାହାଡ଼ ଉପରେ ପହଞ୍ଚିଗଲେ, ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ, parking କରିବା ଆଉ ଭିତରକୁ ଯିବା। ତ ଦେଖନ୍ତୁ ଆମେ ବହୁତ ଉପରେ ଅଛୁ, ପୁରା ପାହାଡ଼ ଉପରେ। ତ ଇଏ ଯେଉଁ ଆମେ ତଳ ଯେଉଁ road ଦେଇ ଆଇଲୁ, ଇଏ ହେଉଛି ତଳ road. ଏଠି ଦେଖନ୍ତୁ ଉପରେ ବଣଭୋଜି କରାଯାଏ। ଏଠି ଯଦି ଆପଣମାନେ ଚାହୁଁଛନ୍ତି ନୂଆ ବର୍ଷରେ ଭଲ ଜାଗାରେ celebrate କରିବା ପାଇଁ, ତାହେଲେ ଏଇ ଜାଗାରେ ଦେଖନ୍ତୁ ବହୁତ ସାରା ରୋଷେଇ ସାମଗ୍ରୀ ସବୁ ଜିନିଷ ଏଇଠି ମିଳିବ। ତ ଆ ଭିତରେ
ମାନେ ଜଙ୍ଗଲ ହିଁ ଅଛି, ତ ଜଙ୍ଗଲରୁ ଆପଣ ଜାଳ ଆଣିପାରିକି ଏଠି ରୋଷେଇ କରିପାରିବେ। ଦେଖିପାରୁଛନ୍ତି ଏ ଜାଗାଟା ସବୁଠାରୁ ସହଜ ଉପାୟ ଯେଉଁଟା କହନ୍ତି।
ସବୁଠାରୁ ସହଜ ଉପାୟ ନାଇଁ, ସବୁଠାରୁ ସହଜ ଉପାୟ ଯେଉଁଟାକି ଜଙ୍ଗଲ ଅଛି, କାଠ ଆଣିକି ଏଇଠି ରୋଷେଇ କରିବେ ପୁରା ମାଗଣାରେ, free of କଷ୍ଟ।
ତାର ମଜା ବହୁତ ନିଆରା। ତ ଆପଣମାନେ ଆସିବେ, ଏଠି feel କରିବେ ଯେ କେମିତି ଲାଗୁଛି ଏ ଜାଗାଟା। ତ ଆସନ୍ତୁ ଥରେ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଆଉ ଟିକେ ଆଗକୁ ଦେଖିବେ।
ତ ଚାଲନ୍ତୁ ସେ ମନ୍ଦିର ଭିତରକୁ ଯିବା, ଆଉ ଭିତରେ ସବୁ ଯାହା ରହିଛି ସବୁ ଦର୍ଶନ କରିବା। ଆଉ ବର୍ତ୍ତମାନ ଓଳାଶୁଣୀ ପାହାଡ଼ ବୁଲିବା ସରିଯାଇଛି। ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନେ ଦେଖିକି ବହୁତ ଖୁସି ଅନୁଭବ କରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ subscribe କରିବାକୁ ଜମା ବି ଭୁଲିବେନି।
ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟାକୁ share କରିବେ। ଆଉ ବଢ଼ିଆ ଜାଗା, ଆପଣମାନେ ଥରେ ଆସନ୍ତୁ ନୂଆ ବର୍ଷରେ, ଆପଣ ଏଠି celebration ଘର, family, friend ସମସ୍ତଙ୍କ ସହିତ celebration କରନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଖାସ କରି ଇଏ ବହୁତ picnic ସ୍ପଟ୍ଟା।
ତ try କରନ୍ତୁ, ଆସିକି ଦେଖନ୍ତୁ ଜାଗାଟା କେମିତିକା। ବହୁତ ବଢ଼ିଆ picnic spot ଏଇଟା। ତ ଆସନ୍ତୁ ଥରେ ଦେଖନ୍ତୁ।